Welcome back to our YouTube channel. Friends, today we are going to discuss lesson 4, Birsa Munda. Birsa Munda କିଏ ମାନେ ଜାଣିଛ? ବିର୍ସା ମୁଣ୍ଡା ଜଣେ କଣ ଟ୍ରାଇବାଲ ଏରିଆ ଲୋକଟେ ଥିଲେ। ସେ ଇଣ୍ଡିଆ ପାଇଁ ବହୁତ କିଛି କରିଛନ୍ତି। ସେ ବିଷୟରେ ଆଜି ପଢିବା। ତ SGB 1 କଣ କହିଛି ପ୍ରଥମେ ଦେଖିନେବା। Birsa Munda was born in poor family in Bihar, now in Jharkhand. ତ ଯୋଉ ବିର୍ସା ମୁଣ୍ଡା ଥିଲେ, ସେ କେଉଁଠି ଜନ୍ମ ହେଇଥିଲେ ନା ଗୋଟେ ଗରିବ ପରିବାରରେ ଜନ୍ମ ହେଇଥିଲେ, ଯୋଉଟା କି ବିହାରରେ ଥିଲା। ବର୍ତ୍ତମାନ ତାହା ଏବେ ଝାରଖଣ୍ଡରେ ଅଛି ସେଇ ଛୋଟ ଗାଁଟି। ଇନ୍ 1875, ସେ କେବେ ଜନ୍ମ କରିଥିଲେ? 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। His father Sugna Munda worked as a labourer. ଆଉ ତାଙ୍କର ବାପା, ତାଙ୍କ ବାପା ନାଁ କଣ ଥିଲା ନା ସୁଗନା ମୁଣ୍ଡା। ସେ କଣ କାମ କରୁଥିଲେ ନା ଏଜ ଅ ଲେବର, ମଜୁରିଆ ଭାବରେ କାମ କରୁଥିଲେ। For a short time Birsa studied in school at Katong. କଟଙ୍ଗରେ ଗୋଟେ ସ୍କୁଲ ଥିଲା। ସେ ସ୍କୁଲରେ କଣ କିଛି ସମୟ ପାଇଁ ବା କିଛି ଅଳ୍ପ ଦିନ ପାଇଁ ବିର୍ସା ମୁଣ୍ଡା ପଢୁଥିଲେ ସେଠି। But he could not continue his study because of poverty. କିନ୍ତୁ ସେ ତାଙ୍କର ଷ୍ଟଡି, ଯୋଉ ପାଠ ପଢାକୁ ବଜାୟ ରଖିପାରିଲେ ନାହିଁ, ପଢି ପାରିଲେ ନାହିଁ ଆଗକୁ। କାହିଁକି? Because of poverty, ମାନେ ତାଙ୍କ ବହୁତ ଦରିଦ୍ରତା ଥିଲା, ତାଙ୍କର ଟଙ୍କା ପଇସାର ବହୁତ ଅଭାବ ଥିଲା, ତେଣୁ ସେ ଆଗକୁ ପଢି ପାରିଲେନି। From the very young age he worked as a cow boy of a landlord. ଆଉ ସେ ବହୁତ ଛୋଟ ବୟସରୁ ହିଁ, ଅଳ୍ପ ବୟସରୁ ହିଁ ଗୋଟେ କାଉ ବୟ ଭଳିଆ, ଗଉଡ଼ ଭଳିଆ କାମ କରୁଥିଲେ। କୋଉଠି? ଗୋଟେ ଲ୍ୟାଣ୍ଡଲର୍ଡ ପାଖରେ, ଗୋଟେ ଜମିଦାର ପାଖରେ। One day the landlord saw Birsa reading a book, leaving the cows to graze on paddy fields. ତ ଗୋଟେ ଦିନ କଣ ହେଲା ନା ଲ୍ୟାଣ୍ଡଲର୍ଡ ଥିଲା ଜମିଦାର, ସେ କଣ କଲା ନା ବିର୍ସା ମୁଣ୍ଡା ଗାଈ ମାନଙ୍କୁ ଚରିବାକୁ ଛାଡି ଦେଇକିରି ଫିଲ୍ଡରେ ସେ ପାଠ ପଢୁଛି, ବହି ପଢୁଛି ଦେଖିଲେ। So he remove Birsa from his the job. ଆଉ ସେ କଣ କଲେ, ଲ୍ୟାଣ୍ଡଲର୍ଡ ବିର୍ସାଙ୍କୁ ତାଙ୍କ କାମରୁ କାଢିଦେଲେ, ଚାକିରିରୁ। ହେଲା। SGB 2 ଦେଖିଦବା। From very young days Birsa was against superstition. ଆଉ ବହୁତ ଅଳ୍ପ ବୟସରୁ ହିଁ, ଯୁବକ ଅବସ୍ଥାରୁ ହିଁ ସେ ସୁପରଷ୍ଟିସନର ବିପକ୍ଷରେ ଥିଲେ। ସୁପରଷ୍ଟିସନ ମାନେ କଣ ପିଲାମାନେ? ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସର ବିପକ୍ଷରେ ଥିଲେ। Once his left leg was wounded while cutting wood. ତାଙ୍କର କଣ ନା ଲେଫ୍ଟ, ବାମ ଗୋଡଟି କଣ ହେଇଥିଲା, ଖଣ୍ଡିଆ ହେଇଯାଇଥିଲା ଯେତେବେଳେ ସେ କାଠ କାଟୁଥିଲେ। He went to a village quack. ଗୋଟେ ସେ ଗାଁର ବୈଦ୍ୟ ପାଖକୁ ଗଲେ। The quack said that the wound was caused by an evil spirit. ଆଉ ଯୋଉ ଉଣ୍ଡଟା ହେଇଛି, ଯୋଉ ଘାଟା ହେଇଛି, ସେ ଘାଟା କଣ କିଛି ଏଭିଲ ସ୍ପିରିଟ ପାଇଁ, କିଛି ଗୋଟେ ପ୍ରକାର ଏଭିଲ ମାନେ ଖରାପ ଖରାପ କିଛି ସ୍ପିରିଟ କିଛି ରହିଛି, ସେଥିପାଇଁ ହୋଇଛି ବୋଲି ସେ କହିଲେ। Birsa would have to sacrifice a goat to cure himself of his wound. ତ ବିର୍ସାକୁ କଣ କରିବାକୁ ପଡିବ? ଗୋଟେ ଛେଳିକୁ ବଳିଦାନ ଦେବାକୁ ପଡିବ ତାଙ୍କର ଉଣ୍ଡ ବା ତାଙ୍କର କ୍ଷତକୁ ଭଲ କରିବା ପାଇଁ। Birsa did not do this. କିନ୍ତୁ ବିର୍ସା ସେପରି କଲେ ନାହିଁ। Instead he told people to not to believe in superstition. ସେମିତି କଲେ ନାହିଁ। ଆହୁରି କଣ କହୁଛନ୍ତି ସେ ନା ସେ ଲୋକମାନଙ୍କୁ ସଚେତନ କରାଇଲେ କି କେବେ ମଧ୍ୟ ସୁପରଷ୍ଟିସନ, ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କର ନାହିଁ। His fight against superstition turned into movement. ଆଉ ସୁପରଷ୍ଟିସନ ର ବିପକ୍ଷରେ ବା ଅନ୍ଧବିଶ୍ୱାସ ବିପକ୍ଷରେ ତାଙ୍କର ଫାଇଟ୍, ତାଙ୍କର ଲଢେଇ ଗୋଟେ ଦିନ କଣ ହେଲା, ସଂଗ୍ରାମରେ ପରିଣତ ହେଲା, ମୁଭମେଣ୍ଟରେ। He fought against cruel money lenders and policemen. ଆଉ ସେ କ୍ରୁଏଲ ମାନେ କ୍ରୁର, ମନି ଲେଣ୍ଡର୍ସ ମାନେ ଯିଏ କି ଟଙ୍କା ପଇସା ଦିଏ ସେମାନଙ୍କ ବିପକ୍ଷରେ, ଆଉ ପୋଲିସ ମ୍ୟାନ, ଇଂରେଜ ମାନଙ୍କର ଶାସନ ଚାଲିଥିଲା ସେ ସମୟରେ, ସେ ସମୟରେ ଯୋଉ ପୋଲିସ ମ୍ୟାନ ଥିଲେ ସେମାନଙ୍କ ବିପକ୍ଷରେ ସେ ଲଢେଇ ଆରମ୍ଭ କଲେ। The number of Birsa's followers increased day by day. ଆଉ ବିର୍ସାଙ୍କର ଫଲୋଅର, ତାଙ୍କୁ ସମସ୍ତେ ଅନୁଗାମୀ କରୁଥିବା ଲୋକମାନେ, ଅନୁସରଣ କରୁଥିବା ଲୋକମାନଙ୍କର ସଂଖ୍ୟା ବଢିବାକୁ ଲାଗିଲା ଦିନକୁ ଦିନ। They fought against superstition. ଆଉ ସେମାନେ ସମସ୍ତେ ମିଶିକି କଣ କଲେ ନା ସୁପରଷ୍ଟିସନ ମାନେ ଅନ୍ଧବିଶ୍ୱାସ ବିପକ୍ଷରେ ଲଢେଇ କଲେ। Cruel money lenders, landlords and policemen. ଆଉ କାହା କାହା ବିପକ୍ଷରେ ଗଲେ ନା କ୍ରୁର ମନି ଲେଣ୍ଡର୍ସ ମାନଙ୍କ ବିପକ୍ଷରେ, ଜମିଦାର ମାନଙ୍କ ବିପକ୍ଷରେ ଆଉ ପୋଲିସ ମାନଙ୍କ ବିପକ୍ଷରେ। Considering him as a threat, the British government joined hands with the money lenders and landlords. ଆଉ ବ୍ରିଟିଶ ଯୋଉ ଥିଲା, ବ୍ରିଟିଶ ସରକାର, ସେ କଣ ଯେ ବିର୍ସାକୁ ଗୋଟେ କଣ୍ଟା ବୋଲି ଭାବିଲା। ତାଙ୍କ ରାସ୍ତାରେ ଗୋଟେ କଣ୍ଟା ବୋଲି ଭାବିକି ସେ ମନି ଲେଣ୍ଡର ଆଉ ଲ୍ୟାଣ୍ଡଲର୍ଡସଙ୍କ ସହିତ ହାତ ମିଶାଇ ଦେଲା। Small battles were fought between in the government and followers of Birsa. Birsa ଆଉ ଗଭର୍ଣ୍ଣମେଣ୍ଟ, ବିର୍ସାଙ୍କର ଫଲୋଅର୍ସ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ଲଢେଇ ହେଲା। ଇନ୍ ୱାନ୍ ବ୍ୟାଟେଲ, ଗୋଟେ ବ୍ୟାଟେଲ ଖୁଣ୍ଟିରେ ହୋଇଥିଲା, ଯାହାକି the British police force was defeat. ଆଉ ବ୍ରିଟିଶ ପୋଲିସ ଫୋର୍ସ କଣ ହେଇଥିଲା, ହାରି ଯାଇଥିଲା। ତ SGB 3 ଦେଖିନେବା। Birsa's movement became a movement against the British government. ଆଉ ବିର୍ସାଙ୍କର ଯୋଉ ସଂଗ୍ରାମ ଥିଲା, ସେ ସଂଗ୍ରାମ ବ୍ରିଟିଶ ସରକାରଙ୍କ ବିପକ୍ଷରେ ସଂଗ୍ରାମରେ ପରିଣତ ହେଇଗଲା, ଗୋଟେ ଆନ୍ଦୋଳନରେ ପରିଣତ ହେଇଗଲା। In one of the battles at Dumari Hill, ଗୋଟେ ଡୁମାରି ହିଲରେ ଗୋଟେ ବ୍ୟାଟେଲ ହେଇଥିଲା, ଗୋଟେ ଯୁଦ୍ଧ ହେଇଥିଲା near Ranchi, hundred of innocent tribal including women and children were killed. ଆଉ ଶହ ଶହ କଣ ଟ୍ରାଇବାଲ ଲୋକ ମରିଗଲେ। ସେଥିରେ ମହିଳା ମଧ୍ୟ ଥିଲେ ଏବଂ ଛୋଟ ପିଲାମାନେ ମଧ୍ୟ ଥିଲେ। But the police failed to arrest Birsa. କିନ୍ତୁ ପୋଲିସ ବିର୍ସାକୁ ଆରେଷ୍ଟ କରିପାରି ନଥିଲା, ବିଫଳ ହେଇଥିଲା ଆରେଷ୍ଟ କରିବାରେ। For about 4 years Birsa continued his fight against the government without getting arrest. ଆଉ ବିର୍ସା କଣ କଲେ, 4 ବର୍ଷ ଧରି କଣ କଲେ, ଗଭର୍ଣ୍ଣମେଣ୍ଟଙ୍କ, ବ୍ରିଟିଶ ସରକାର ଥିଲା, ତାଙ୍କ ବିପକ୍ଷରେ ଲଢେଇ କରିବା ଜାରି ରଖିଲେ ଆଉ ସେ ଆରେଷ୍ଟ ମଧ୍ୟ ହୋଇନଥିଲେ। So the government declared reward to capture Birsa. ତ ଶେଷରେ ଯୋଉ ବ୍ରିଟିଶ ସରକାର ଥିଲା, ସେ କଣ କଲେ ନା ଯିଏ ବିର୍ସାକୁ ଧରିବ ତା ପାଇଁ କଣ କିଛି ରିୱାର୍ଡ ମାନେ କିଛି ଗିଫ୍ଟ ମିଳିବ ବୋଲି ଘୋଷଣା କଲେ। ଲର୍ନ ଏବାଉଟ ଦ ରିୱାର୍ଡ, ସମସ୍ତେ କିଛି ରିୱାର୍ଡ ମିଳିବ ବୋଲି ଜାଣି nine persons of Jarkal village search for Birsa. ଆଉ ଜରକଲ ଭିଲେଜର ନଅ ଜଣ ଲୋକ ବିର୍ସାକୁ ଖୋଜିବାକୁ ଲାଗିଲେ। One day deep at night they captured Birsa while he was sleeping inside a small hut in forest. ଆଉ ଗୋଟେ ଦିନ କଣ ହେଲା, ବହୁତ ରାତିରେ ସେମାନେ ବିର୍ସାକୁ ଧରିନେଲେ, ଯେତେବେଳେ କି ସେ ଗୋଟେ ଛୋଟ କୁଡିଆ ମଧ୍ୟରେ ରହୁଥିଲେ। ସେଇଟା ସେ କୁଡ଼ିଆଟା କୋଉଠି ଥିଲା ନା ଜଙ୍ଗଲ ଭିତରେ। By that time, Birsa was tired of running from place to place and was not in good health. ସେ ସମୟରେ ବିର୍ସା କଣ ବହୁତ ଥକି ଯାଇଥିଲେ, କାହିଁକି ନା ଏଇ ଜାଗାରୁ ସେଇ ଜାଗାକୁ ସେ ଦୌଡ଼ି ଦୌଡ଼ି ଥକି ଯାଇଥିଲେ ଆଉ ତାଙ୍କର ହେଲ୍ଥ କଣ୍ଡିସନ, ତାଙ୍କର ହେଲ୍ଥ ମଧ୍ୟ ଠିକ ନଥିଲା, ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ନଥିଲା। He was handed over to the police at Ranchi, where hundred of his followers gathered. ଆଉ ତାଙ୍କୁ କଣ କରାଗଲା, ଧରିକି ରାଞ୍ଚିର ପୋଲିସକୁ ଦିଆଗଲା, ଯୋଉଠିକି ଶହେ ଶହେ ଲୋକ ଏକାଠି ହେଇଥିଲେ। While he was taken to prison, ଯେତେବେଳେ କି ତାଙ୍କୁ ଜେଲକୁ ନିଆଗଲା। He told to his followers in tearful eyes, "Do not feel disappointed. Do not think I am running away, leaving you behind. Do not think our fight has come to an end. We'll continue our fight till we die." ତ ସେ ଯେତେବେଳେ ତାଙ୍କୁ ଜେଲକୁ ନିଆଗଲା, ସେ ଫଲୋଅର୍ସ ମାନଙ୍କୁ ତାଙ୍କୁ କହିଲେ କି ତମେ ମୋ ପାଇଁ ଡିସଆପଏଣ୍ଟେଡ ହୁଅନା, ତମେ ମୋ ପାଇଁ ଦୁଃଖୀ ହୁଅନ। Do not think I running away, leaving you behind. ମୁଁ ତମ ପଛରୁ ଛାଡିକି ପଳେଇବି ବୋଲି ତମେ ଭାବନି, ଆଉ ତମେ ଭାବନି ଯେ ଆମର ଯୋଉ ଯୁଦ୍ଧ ଏବେ ସରିଯିବ ବା ବନ୍ଦ ହେଇଯିବ। We'll continue our fight till we die. ଯେତେ ପର୍ଯ୍ୟନ୍ତ ଆମେ ମରିନେ, ଯେତେ ପର୍ଯ୍ୟନ୍ତ ଆମେ ଜୀବନ ଅଛି ଆମର, ସେତେ ପର୍ଯ୍ୟନ୍ତ ଆମେ କଣ କରିବା, ଲଢିବା ବୋଲି କହିଲେ। ତ ଲାଷ୍ଟ SCB 5 4ଟା ଦେଖିନେବା last. Later it was said that Birsa died of cholera in Ranchi jail on 30 May 1900. ପଛେ କଣ ହେଲା ନା ଏମିତି କୁହାଯାଏ କି ଯେ ବିର୍ସା କୋଲେରା ହୋଇଯିବା ଯୋଗୁ ମରିଗଲେ ରାଞ୍ଚି ଜେଲରେ 1900 ମସିହାରେ 30 ମେରେ ମରିଗଲେ ବୋଲି କୁହାଯାଏ। But it was suspected by many that he was poisoned. କିନ୍ତୁ ବହୁତ ଲୋକ ସସ୍ପେକ୍ଟ, ସନ୍ଦେହ କରୁଥିଲେ ଯେ ବୋଧେ ବିର୍ସାଙ୍କୁ ବିଷ ଦିଆଯାଇଥିଲା। Thus ended the life of the greatest of tribal heroes. Birsa died more than 100 years ago, but he still lives in our memory. ତ ଏହିପରି ଭାବରେ କଣ ହେଲା ନା ଗୋଟେ ମହାନ ଟ୍ରାଇବାଲ ହିରୋର ଶେଷ ହୋଇଥିଲା, ଜୀବନର ଶେଷ ହୋଇଥିଲା। ବିର୍ସା 100 ବର୍ଷରୁ ଅଧିକ ବର୍ଷ ପୂର୍ବରୁ ସେ ମରିଗଲେଣି, କିନ୍ତୁ ଆଜି ମଧ୍ୟ ସେ ଆମ ମେମୋରିରେ ଜୀବନ୍ତ ଅଛନ୍ତି। The Government of India and many state governments have named many institutes such as Birsa Munda Airport, Birsa Institute of Technical Education, etcetera him. ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଯୋଉ ଭାରତ ସରକାର ଅଛନ୍ତି, ସେ କଣ କରୁଛନ୍ତି, ବହୁତ state government, many state government କଣ କରୁଛନ୍ତି, ବିର୍ସା ମୁଣ୍ଡାଙ୍କ ନାଁରେ ବହୁତ ଗୁଡେ ଇନଷ୍ଟିଚ୍ୟୁଟ ଖୋଲିଛନ୍ତି, ଯେମିତିକି ବିର୍ସା ମୁଣ୍ଡା ଏୟାରପୋର୍ଟ ହଉ, Birsa Institute of Technical Education ହଉ, କିମ୍ବା ଗୋଟେ ୟୁନିଭର୍ସିଟି ଅଛି ବିର୍ସା ଏଗ୍ରିକଲଚର ୟୁନିଭର୍ସିଟି ହଉ, ତାଙ୍କ ନାଁରେ ଦିଆଯାଇଛି। The Government of India has also produced documentary film on Birsa Munda. ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ କରୁଛି ନା ଡକ୍ୟୁମେଣ୍ଟାରୀ ଫିଲ୍ମ ମଧ୍ୟ ବିର୍ସା ମୁଣ୍ଡା ଉପରେ ଗୋଟେ ତିଆରି କରୁଛି। ତ ଏତିକିରେ ଚାପ୍ଟରଟି ସରିଗଲା, ବିର୍ସା ମୁଣ୍ଡା ଚାପ୍ଟରଟି। କ୍ୱେଶ୍ଚନ ଆନ୍ସର ଭିଡିଓ ନେକ୍ସଟ କେବେ ମୁଁ ପଠେଇଦେବି। Thank you.